ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓଟିରେ ଦୁଇଟି ରିଅଲ୍ ଷ୍ଟୋରି ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୁଇଟି ଯାକ ଷ୍ଟୋରିକୁ ଆସାମରୁ ଆମର ସବସ୍କ୍ରାଇବର ଭାଇମାନେ ପଠାଇଛନ୍ତି। ମୁଁ ଯେତେବେଳେ ତାଙ୍କ କାହାଣୀ ଶୁଣିଲି, ମୋତେ ବହୁତ ଡର ଲାଗିଲା। ତା ସହିତ ମୁଁ ସେଇ ଷ୍ଟୋରି ଗୁଡ଼ିକକୁ ବହୁତ ଏନ୍ଜୟ ବି କଲି। ମୁଁ ଆଶା କରୁଛି ଆପଣ ବି ଏହାର ପୁରା ମଜା ଉଠାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଅଭିଜିତ, ମୋର ବୟସ 30। ଏହି ଘଟଣାଟି 2018 ମସିହାର। ମୁଁ ଆସାମରେ ଗୋଟେ ସରକାରୀ ଚାକିରି କରେ। ସେହି ସମୟରେ ମୋତେ ଭୁଟାନର ବର୍ଡ଼ର ପାଖରେ ଗୋଟେ ଗାଉଁଲି ଏରିଆକୁ ଟ୍ରାନ୍ସଫର କରିଦିଆଯାଇଥିଲା। ଅଫିସର ଟାଇମ୍ ଢିଲା ଥିଲା, ସେଥିପାଇଁ ମୁଁ ସନ୍ଧ୍ୟା ସୁଦ୍ଧା ଘରକୁ ଚାଲିଆସେ। ଗାଉଁଲି ଏରିଆ ହେବାରୁ ସେଠି ସେମିତି କିଛି କାମର ପ୍ରେସର ନଥିଲା। ସେଥିପାଇଁ ମୁଁ ସେଠି ଅଧିକାଂଶ ସମୟ ମୋବାଇଲରେ ବସି ଗେମ୍ ଖେଳୁଥିଲି। ଆପଣ କହିପାରିବେ କି ମୁଁ ଗେମ୍ର ଗୋଟିଏ ବହୁତ ବଡ଼ ପାଗଳ। 2018 ମସିହାରେ ସେତେବେଳେ ନୂଆ ନୂଆ ସ୍ମାର୍ଟଫୋନ୍ ବାହାରୁଥିଲା ଓ ନୂଆ ନୂଆ ଗେମ୍ ବି ଆସୁଥିଲା। ସେହି ସମୟରେ ବଡ଼ ସ୍କ୍ରିନ୍ରେ ଗେମ୍ ଖେଳିବାକୁ କାହାକୁ ପସନ୍ଦ ନୁହେଁ? ମୋର ଟ୍ରାନ୍ସଫର ହେବାର ପ୍ରଥମ ମାସ ମୁଁ ସେହି ଗାଉଁଲି ଏରିଆ ଭିତରେ ଭଡ଼ା ନେଇ ରହୁଥିଲି, ଯାହା ମୋ ଅଫିସର ପାଖାପାଖି ଥିଲା। କିନ୍ତୁ ସେ ଜାଗାରେ ଗୋଟେ ବଡ଼ ଅସୁବିଧା ଥିଲା। ଡେଭଲପ୍ ଏରିଆ ନ ହୋଇଥିବାରୁ ସେଠାରେ ଇଲେକ୍ଟ୍ରିସିଟିର ବହୁତ ଅସୁବିଧା ଦେଖିବାକୁ ମିଳିଲା। ପ୍ରାୟ ଦିନକୁ 2-3 ଥର ପାୱାର କଟ୍ ହୁଏ। ମୁଁ ଥିଲି ଚାକିରିଆ ଲୋକ। ମୋର ଅଫିସର କାମ ବି କରିବାର ଥିଲା ଓ ତା ସହିତ ବହୁତ କମ୍ ଗେମ୍ ବି ଖେଳିବାର ଥିଲା। କିନ୍ତୁ ଯେତେବେଳେ ମୁଁ ଦୁଇଟି ଜିନିଷ ଭିତରୁ ଗୋଟିଏ କରୁଥିଲି, ସେତେବେଳେ ହଠାତ୍ ଇଲେକ୍ଟ୍ରିସିଟି କଟ୍ ହେଇଯାଉଥିଲା। ଲଗାତାର ଗୋଟେ ମାସ ଏପରି ହଇରାଣ ହେଲା ପରେ ମୁଁ ସେଇ ଜାଗା ଛାଡ଼ିବାକୁ ନିଷ୍ପତ୍ତି ନେଲି। ମୁଁ ସେଠାରେ 35 କିଲୋମିଟର ଦୂରରେ ପାଖ ସହର ଏରିଆରେ ସିଫ୍ଟ ହୋଇଗଲି। ଅଫିସ ଠାରୁ ଟିକିଏ ଦୂର ଥିଲା, କିନ୍ତୁ ସେଠାରେ ସବୁ ପ୍ରକାରର ସୁବିଧା ଥିଲା। ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ସେଠାରେ ଆଭେଲେବୁଲ୍ ଥିଲା। ସେଠାରେ ରୁରାଲ ଏରିଆକୁ ଯାତାୟାତ କରିବା ପାଇଁ କୌଣସି ସେମିତି ଖାସ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ନଥିଲା। ସେଥିପାଇଁ ମୁଁ ମୋ ପାଖରେ ଗୋଟେ ମୋଟର ସାଇକେଲ ରଖିଥିଲି। ଏବେ ଅଫିସ ଠାରୁ ମୋ ଘରର ଦୂରତା ଥିଲା 35 କିଲୋମିଟର। ମୁଁ ସବୁଦିନେ ମୋଟର ସାଇକେଲ ନେଇକି ଅଫିସ ଯାଏ। ବାଟରେ କେବଳ 20 କିଲୋମିଟର ପର୍ଯ୍ୟନ୍ତ ଗାଉଁଲି ରାସ୍ତା ପଡ଼ିଥାଏ, ଯାହା ଚାରିପଟେ ଲମ୍ବା ଲମ୍ବା ବାଉଁଶ ବୁଦାଗୁଡ଼ିକ ଘେରି ରହିଥାଏ। ତାପରେ ସେଇ ରୋଡ଼ ଯାଇ ହାଇୱେ ସହ ମିଶିଯାଏ। ଦିନେ ମୁଁ ସନ୍ଧ୍ୟାରେ ଅଫିସରୁ ଛୁଟି ହୋଇ ଘରକୁ ଫେରୁଥାଏ। ସମୟ ପାଖାପାଖି 7ଟା ହେବ। ହାଲୁକା ହାଲୁକା ଜହ୍ନ ଆକାଶରେ ଦିଶୁଥାଏ ଓ ଅନ୍ଧାର ବି ପାଖାପାଖି ପୁରା ହୋଇଯାଇଥାଏ। ମୁଁ ସେତେବେଳକୁ ପାଖାପାଖି ଅଧା ରାସ୍ତାରେ ଗାଡ଼ି ଚଲାଉଥାଏ। ସେଇ ରୋଡ଼ରେ ଗାଡ଼ି ଚଲାଇବା ବେଳେ ଗୋଟିଏ କଥା ମୁଁ ଧ୍ୟାନରେ ରଖେ। ଅଣଓସାରିଆ ରାସ୍ତା ହୋଇଥିବାରୁ ପ୍ରାୟ ପଛରେ ଆସୁଥିବା ଗାଡ଼ିବାଲା ଆପଣଙ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରନ୍ତି। ତା ବାଦରେ ବେଳେବେଳେ ରାସ୍ତାରେ ଛେଳି ପଲ ବି ଦେଖାଯାଆନ୍ତି। ସେଇ ରୋଡ଼ରେ ସବୁବେଳେ ଆଖି ଖୋଲି ରଖିବାକୁ ପଡ଼ିଥାଏ। ନଜର ହଟିବ ତ ଦୁର୍ଘଟଣା ଘଟିବ। ପାଖାପାଖି ଅଧା ରାସ୍ତା ଅତିକ୍ରମ କଲା ପରେ ମୁଁ ବାଟରେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି। ତା ଉପରେ ମୋ ନଜର ଏଥିପାଇଁ ଗଲା, କାହିଁକିନା ସେ ରାସ୍ତାର ମଝିଆ ମଝି ଚାଲୁଥିଲା। ପାଖାପାଖି 30 ବର୍ଷର ହେବ ବୋଧେ। ମୁଁ ତାକୁ ଓଭରଟେକ୍ କଲି। ତାପରେ ତାକୁ ଆଉ ଥରେ ତାର ଚେହେରା ଦେଖିବା ପାଇଁ ମୁଁ ମୋ ମୋଟର ସାଇକେଲର ମିରରକୁ ଚାହିଁଲି। ଆଶ୍ଚର୍ଯ୍ୟର କଥା, ମୋ ପଛରେ କେହି ନଥିଲେ। ମିରରରେ ବି କିଛି ଦେଖାଯାଉନଥିଲା। ମୋତେ ବହୁତ ଅଜୀବ ଲାଗିଲା। ସେଥିପାଇଁ ମୁଁ ମୋ ମୋଟର ସାଇକେଲକୁ ସଡନ୍ ବ୍ରେକ୍ ମାରିଲି। ମୋର ଦୁର୍ଭାଗ୍ୟ, ପଛରେ କେହି ବି ଦେଖାଯାଉନଥିଲେ। ସୁନସାନ ରୋଡ଼, ଦୂର ଦୂର ଯାଏ ଗୋଟେ ମାଛି ବି ଉଡ଼ୁନଥିଲା। କେବଳ ଦୁଇ କଡ଼େ ଲମ୍ବା ଲମ୍ବା ବାଉଁଶ ରାସ୍ତା ଆଡ଼କୁ ଢଳି ରହିଥିଲା। କେବଳ ଦୁଇ କଡ଼ରେ ଲମ୍ବା ଲମ୍ବା ବାଉଁଶ ରାସ୍ତା ଆଡ଼କୁ ଢଳି ରହିଥିଲା। ମୁଁ ଗାଡ଼ିରୁ ଓହ୍ଲାଇ ଷ୍ଟାଣ୍ଡ ମାରି ଟିକେ ରାସ୍ତା କଡ଼ରେ ଏପଟ ସେପଟ ଦେଖିଲି। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ମୁଁ ଏବେ ଗୋଟେ ସେକେଣ୍ଡ ଆଗରୁ ତାକୁ କ୍ରସ୍ କରି ଆସିଲି, ଏତେ ଶୀଘ୍ର ସେ ସ୍ତ୍ରୀ ଲୋକଟି କୁଆଡ଼େ ଗାୟବ ହୋଇଗଲା? ମୋ ପଛରେ ଆକାଶରେ ଜହ୍ନ ଚମକୁଥାଏ। ମୁଁ ଆଉ ବେଶୀ ନ ଭାବି ମୋ ଗାଡ଼ିକୁ ଦ୍ୱିତୀୟ ଥର ଷ୍ଟାର୍ଟ କଲି ଓ ଆଗକୁ ବଢ଼ିଲି। ମୋତେ କିଛି ସମୟ ପାଇଁ ଲାଗିଲା କି ମୋତେ ଭ୍ରମ ହୋଇଛି, କିନ୍ତୁ ସେଟା ମୋର ଭ୍ରମ ନଥିଲା। ତାପରେ ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ରାତିର 8ଟା ବାଜି ଯାଇଥିଲା। ଘରେ ମୁଁ ଏକଲା ଥାଏ। ମୋର ନୀତିଦିନିଆ କାମ ସାରି ମୁଁ ଖଟ ଉପରେ ଗେମ୍ ଖେଳିବାକୁ ବସି ପଡ଼ିଲି। ଗେମ୍ ଖେଳୁ ଖେଳୁ କେତେବେଳେ ରାତିର 1 ବାଜିଗଲା, ମୁଁ ଜମା ଜାଣିପାରିଲି ନାହିଁ। ତାପରେ ମୁଁ ନିଜକୁ ବାଧ୍ୟ କଲି ଶୋଇବା ପାଇଁ, କିନ୍ତୁ ହଠାତ୍ ବେଡ୍ ଉପରେ ନିଦ ହେଲା ନାହିଁ। ତାପରେ ଏପଟ ସେପଟ କର ଲେଉଟାଇ ଲେଉଟାଇ ଶେଷରେ ଗୋଟିଏ ଘଣ୍ଟା ପରେ ମୋ ଆଖିକୁ ନିଦ ପଶିଲା। ତାପରେ ମୁଁ ଗୋଟେ ଘଣ୍ଟା ଶୋଇଛି କି ନାହିଁ, ରାତିର 3ଟା ବେଳେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ଆଖି ତ ଖୋଲିଗଲା, କିନ୍ତୁ ମୁଁ ଖଟ ଉପରେ ମୋ ହାତ ଗୋଡ଼କୁ ଗୋଟିଏ ଇଞ୍ଚି ବି ହଲାଇ ପାରିଲି ନାହିଁ। କ୍ଷମା କରିବେ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ମୋତେ ବେଳେବେଳେ ସ୍ଲିପ୍ ପାରାଲିସିସ୍ ଆଟାକ୍ କରେ, ଯାହାଦ୍ୱାରା ମୁଁ ନିଦରେ ଗୋଟେ କାଠ ଗଣ୍ଡି ପରି ହୋଇଯାଏ। ଏହା ମୋ ସହ ଆଗରୁ ବହୁତ ଥର ଘଟିଛି। ଏହା ମୋ ସହ ଆଗରୁ ବହୁତ ଥର ଘଟିଛି। ସେଥିପାଇଁ ମୁଁ ପ୍ୟାନିକ୍ ନ ହୋଇ ଆଖି ବନ୍ଦ କରି ମୋ ଶରୀରକୁ ସାମାନ୍ୟ ହେବାକୁ ଅପେକ୍ଷା କଲି। ଆଗରୁ ଯେତେ ଥର ମୋତେ ଏହି ବେମାରୀ ଆଟାକ୍ କରିଛି, ତାହା କେବଳ 20-25 ସେକେଣ୍ଡ ଭିତରେ ସାମାନ୍ୟ ଅବସ୍ଥାକୁ ଫେରି ଆସିଛି। କିନ୍ତୁ ସେଦିନ 25 ସେକେଣ୍ଡ ଠାରୁ ଅଧିକ ହେଲା। ତାପରେ କ'ଣ ହେଲା ମୁଁ ଜାଣିନି, ମୋ ଖାଲି ଦେହରେ କେହି ଜଣେ ଚଢ଼ିଲା ପରି ଲାଗିଲା। ମୁଁ କେବଳ ମୋ ଆଖି ଫାଡ଼ି ଚାହିଁବା ଛଡ଼ା ଆଉ କୌଣସି ଗତିବିଧି କରିପାରୁନଥାଏ। ମୋ ଫୁଙ୍ଗୁଳା ଦେହରେ କାହାର ଥଣ୍ଡା ହାତ ଓ ଗୋଡ଼କୁ ମୁଁ ସ୍ପର୍ଶ କରିବାର ଭଲ ଭାବରେ ଅନୁଭବ କରୁଥାଏ। ମୁଁ ସତ କହୁଛି, ଆଗରୁ ମୋ ସହ ଏପରି କେବେ ବି ହୋଇନଥିଲା। ଏହାପରେ ଆହୁରି କିଛି ଭୟାନକ ହେଲା, ଯାହା ମୋ ଆତ୍ମାକୁ ଥରାଇ ଦେଲା। ଛାତ ଉପରେ ଝୁଲନ୍ତା ଫ୍ୟାନ୍ କଡ଼କଡ଼ ହେଉଥାଏ। ସେହି ଆବାଜ ବାରମ୍ବାର ମୋ କାନରେ ବାଜୁଥାଏ। ମୋତେ ଲାଗୁଥିଲା ଯେମିତି ମୋ ଛାତି ଉପରେ କେହି ଜଣେ ବସିଛି। ତାର ଓଜନକୁ ମୁଁ ମୋ ଶରୀରରେ ଅନୁଭବ କରିପାରୁଥିଲି। ମୁଁ ଡରି ଡରି ଛାନିଆରେ ପଚାରିଲି, କିଏ ତମେ? ତାପରେ କିଛି ସେକେଣ୍ଡ ପରେ ମୁଁ ଗୋଟେ ସ୍ତ୍ରୀ ଲୋକର ଆବାଜ ଶୁଣିଲି। ତାର ଆବାଜ ମୋ ଘର ସାରା ଖେଳେଇ ହୋଇ ଆସୁଥିଲା। ସେ ମଧୁର ଆବାଜରେ କହିଲା, ତମେ ମୋତେ ଜାଣିନା, ମୋ ନାଁ ଜାଣି ତମେ କ'ଣ କରିବ? ଏବେ ମୁଁ ବହୁତ ବଡ଼ ମୁସ୍କିଲରେ ଫସି ଯାଇଥିଲି। ମୁଁ ତାକୁ ଭୟର ସ୍ୱରରେ କହିଲି, ଦୟାକରି ମୋତେ ଏକଲା ଛାଡ଼ିଦିଅ। ତାପରେ ସେ କହିଲା, ମୁଁ ତୁମ ସାଙ୍ଗ ଛାଡ଼ିବିନି, ମୁଁ ତୁମ ସହ ସବୁଦିନ ପାଇଁ ରହିବି। ତାପରେ ମୁଁ ସାହସ କରି କାରଣ ପଚାରିଲି। ସେ କହିଲା, ତମେ ମୋତେ ରାସ୍ତାରେ କ'ଣ ପାଇଁ ଖୋଜୁଥିଲ? ଏହାପରେ ମୋତେ କେତେବେଳେ ନିଦ ଲାଗିଗଲା ମୁଁ ଜାଣିନି। ତା ପରଦିନ ମୁଁ ସକାଳୁ ଉଠିଲି। ସକାଳୁ ମୋ ଦେହ ନିଆଁ ପରି ଗରମ ଲାଗୁଥିଲା। ମୋତେ ଲାଗିଲା କି ମୋତେ ବହୁତ ଜୋରରେ ଜ୍ୱର ହୋଇଛି। ସେଥିପାଇଁ ମୁଁ ସେଦିନ ଅଫିସ ଯିବା ଠିକ୍ ଭାବିଲି ନାହିଁ। ସେଦିନ ଦିନ ସାରା ମୁଁ ଘରେ କମଳ ଘୋଡ଼େଇ ହୋଇ ଡର ଭୟରେ ବସି ରହିଲି। ସେଦିନ ମୋତେ ଏକଲା ଶୋଇବା ପାଇଁ ବି ଡର ଲାଗୁଥିଲା। ମୁଁ ସେଇ ସହରରେ ଏକଲା ଥିଲି ଓ ମୋ ବାପା ମା ବାହାର ଷ୍ଟେଟ୍ରେ ରହୁଥିଲେ। ସେମାନଙ୍କୁ ଫୋନ୍ କରି ଡାକିବା ମୋତେ ସଠିକ୍ ଲାଗିଲା ନାହିଁ। ତାପରେ ରାତିରେ ପୁଣି ଥରେ ସେହି ପରିସ୍ଥିତି। ପ୍ରଥମେ ମୋତେ ପାରାଲିସିସ୍ ଆଟାକ୍ କଲା। ତାପରେ ମୋ ଗୋଡ଼ ହାତ ହଲଚଲ ହେବା ବନ୍ଦ ହୋଇଗଲା। ମୁଁ ଜାଣିଥିଲି ମୋ ସହ ଏପରି ହେଉଛି, ସେଥିପାଇଁ ମୁଁ କିଛି ନ ହେବା ପରି ଅଭିନୟ କଲି। ମୁଁ ଆଖି ବନ୍ଦ କରି ଚୁପଚାପ ଶୋଇ ରହିଲି। ତାପରେ ମୋ ଛାତି ଭାରି ହେବାକୁ ଲାଗିଲା। ମୁଁ ମୋ ମନକୁ ପୁରା କାଠ କରିଦେଲି, ଯାହା ବି ହେଇଯାଉ ମୁଁ ଆଜି କୌଣସି ପ୍ରତିକ୍ରିୟା ଦେବି ନାହିଁ। ତାପରେ ମୋ ବେଡରୁମ୍ ସାରା ସେହି ସ୍ତ୍ରୀ ଲୋକର ମଧୁର ସ୍ୱର ଖେଳିଗଲା। ସେ ବାରମ୍ବାର ଗୋଟିଏ କଥାକୁ ରିପିଟ୍ କରୁଥାଏ, ମୁଁ କ'ଣ ତୁମକୁ ଭଲ ଲାଗୁନି? ମୁଁ ତାର କୌଣସି ପ୍ରଶ୍ନର ବି ଉତ୍ତର ଦେଲି ନାହିଁ। ତାପରେ ତାର ମଧୁର ସ୍ୱର ଗୋଟେ ଭୟାନକ ଶୈତାନୀ କଣ୍ଠରେ ବଦଳିଗଲା।
ମୁଁ କ'ଣ ତମକୁ ଭଲ ଲାଗୁନି?
ମୁଁ ସବୁକିଛି ଶୁଣୁଥାଏ, କିନ୍ତୁ ମୁଁ ଜାଣିଶୁଣି ଆଖି ଖୋଲୁନଥାଏ। ତାପରେ କ'ଣ ହେଲା ତାର ମୁଁ ଜାଣିନି। ପୁଣି ଥରେ ତାର ଆବାଜ ମଧୁର ହୋଇଗଲା ଓ ସେ ସକେଇ ସକେଇ କହିଲା, ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି, ସେଥିପାଇଁ ମୋତେ ସେ ମାରିଦେଲେ। ତମେ ସେହି ଗାଁକୁ ଯାଅ ଯେଉଁଠାରେ ତମେ ମୋତେ ରାସ୍ତା ଉପରେ ପ୍ରଥମେ ଦେଖିଥିଲ। ସେଠାରେ ଗୋଟିଏ ଚାହା ଦୋକାନ ଅଛି, ସେଠାରେ ତୁମକୁ ସତ କ'ଣ ଜଣାପଡ଼ିଯିବ। କିନ୍ତୁ ମନେ ରଖ, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି। ତାପରେ ମୁଁ କେତେବେଳେ ଶୋଇପଡ଼ିଲି ମୁଁ ଜାଣିନି, କିନ୍ତୁ ସକାଳୁ ଉଠିଲା ପରେ ମୋର ସବୁ କଥା ମନେ ଥିଲା। ପରଦିନ ସକାଳୁ ମୁଁ ଅଫିସ୍ ପାଇଁ ରେଡ଼ି ହୋଇ ଅଫିସ୍ ଚାଲିଗଲି। ବାଟରେ ଗଲାବେଳେ ମୁଁ ସେହି ଚାହା ଦୋକାନ ବି ଦେଖିଲି, ଯାହା ବିଷୟରେ ମୋତେ କାଲି ରାତିରେ କୁହାଯାଇଥିଲା। ସେ ଆତ୍ମା କବଳରୁ ଛୁଟକାରା ପାଇବା ପାଇଁ ହେଲେ ମୋତେ ସେହି ଜାଗାର ରହସ୍ୟକୁ ଭିତରୁ ଜାଣିବାକୁ ପଡ଼ିବ। ତାପରେ ମୁଁ ମୋର ଅଫିସରେ ଥିବା ଗୋଟେ ପିଅନ ପାଖକୁ ଗଲି। ସେ ସେଠାକାର ସ୍ଥାନୀୟ ଲୋକ ଥିଲେ। ତାକୁ ଆମେ ଏଠାରେ ରାମ ନାମରେ ଡାକିବା। ଅଫିସ ଖତମ ହେଲା ପରେ ରାମ ଆଉ ମୁଁ ମୋଟର ସାଇକେଲରେ ବସି ସେହି ଚାହା ଦୋକାନ ପାଖରେ ପହଞ୍ଚିଲୁ। ରାମ ତାଙ୍କ ଲୋକାଲ ଭାଷାରେ ସେହି ଚାହା ଦୋକାନୀ ସହ କଥା ହେଲା ଓ ତାକୁ ସେହି ସ୍ତ୍ରୀ ଲୋକ ବିଷୟରେ ପଚାରିଲା। ତାପରେ ସେହି ଚାହାବାଲା ସେହି ଜାଗା ଓ ସେ ସ୍ତ୍ରୀ ଲୋକ ବିଷୟରେ ଯାହା ସତ ଜାଣିଥିଲା ସବୁ କହିଲା। ସେ ଦୁଇ ଜଣ ତାଙ୍କର ତାଙ୍କର ଲୋକାଲ ଭାଷାରେ କଥା ହେଉଥିଲେ। ମୁଁ ଖାଲି ସେଠାରେ ଛିଡ଼ା ହୋଇ ତାଙ୍କର ଚେହେରା ଆବଭାବକୁ ଲକ୍ଷ୍ୟ କରୁଥିଲି। ବାଇକ୍ରେ ଫେରିଲା ବେଳେ ରାମ ମୋତେ କହିଲା କି ସେଠାରେ କିଛି ଦିନ ଆଗରୁ ଗୋଟିଏ ମହିଳାର ଡେଡ୍ ବଡି ମିଳିଥିଲା। ତାର ଡେଡ୍ ବଡି ରହସ୍ୟମୟ ଭାବେ ବାଉଁଶ ଗଛରେ ଝୁଲୁଥିଲା। ସେହି ଡେଡ୍ ବଡି ଗାଁର ଗୋଟିଏ କାଠୁରିଆର ସ୍ତ୍ରୀର। ସ୍ଥାନୀୟ ଲୋକ କହୁଥିଲେ କି ଏହା ଆତ୍ମହତ୍ୟା, କିନ୍ତୁ ପରେ ପୋଲିସର ଯାଞ୍ଚ ପରେ ସତ ସାମ୍ନାକୁ ଆସିଲା। ସେମାନଙ୍କ ମତରେ ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରସ୍ପର ସହିତ ଖୁସିରେ ନଥିଲେ। ସେମାନେ ଅଧେ ଦିନ ଝଗଡ଼ା କରୁଥିଲେ। ଏହା ବାହାଘରର 5 ବର୍ଷ ଆଗରୁ ଚାଲି ଆସୁଥିଲା।
ହୋଇପାରେ ସେଇ ସ୍ତ୍ରୀ ଲୋକଟି ତାହାର ବାହାଘରକୁ ନେଇ ଖୁସି ନଥିଲା, ସେଥିଲାଗି ସେ ଆତ୍ମହତ୍ୟା କରିଥାଇପାରେ, ନହେଲେ ତାର ସ୍ୱାମୀ ତାକୁ ହତ୍ୟା କରି ଆତ୍ମହତ୍ୟାର ଷଡ଼ଯନ୍ତ୍ର ରଚିଥାଇପାରେ। ଏବେ ମୋତେ ଯାହା ଜାଣିବାର ଥିଲା ମୁଁ ଜାଣିସାରିଥିଲି। ଏହାପରେ ରାମା ମୋତେ ଗୋଟେ ଭଲ ତାନ୍ତ୍ରିକ ପାଖକୁ ନେଇଗଲା। ତାପରେ ତାନ୍ତ୍ରିକ ମୋତେ ସବୁ କଥା ଖୋଲିକି କହିବାକୁ କହିଲା। ତାପରେ ମୁଁ ତାକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ କ'ଣ କ'ଣ ମୋ ସହ ହୋଇଛି ତାକୁ ସବୁ କଥା କହିଲି। ତାପରେ ସେ ମୋର ସବୁ କଥା ଶୁଣି ମୋତେ କହିଲା, ମୁଁ ମୂର୍ଖ, ମୋର ସେହି ସ୍ଥାନରେ ଗାଡ଼ି ରଖି ତାକୁ ଖୋଜିବାର ନଥିଲା। ମୋର ଭାଗ୍ୟ ଭଲ କି ମୁଁ ଏଇ 2 ଦିନ ଭିତରେ ବଞ୍ଚିକି ଅଛି। ତାନ୍ତ୍ରିକ କହିବା କଥା କି ଯେଉଁମାନଙ୍କୁ ମର୍ଡର କରାଯାଇଥାଏ ସେ ମଲା ପରେ ଗୋଟେ ଦୁଷ୍ଟ ଆତ୍ମାରେ ବଦଳି ଯାଆନ୍ତି। ସେମାନେ ଭଲ ମନ୍ଦ କିଛି ବୁଝନ୍ତି ନାହିଁ। ସେମାନେ ନିଜର ରାଗ ଯେକୌଣସି ନିଷ୍ପାପ ଆତ୍ମା ଉପରେ ସାରିବାକୁ ଚେଷ୍ଟା କରନ୍ତି ଯିଏ ତାଙ୍କ ରାସ୍ତା ଦେଇ ଯାଇଥାଏ। ମୋର ମୂର୍ଖତା ପାଇଁ ମୋତେ ସେହି ଜାଗାମାନଙ୍କରେ ଯାଇ ଜାଗା ଜାଗାରେ ପରିସ୍ରା କରିବାକୁ ପଡ଼ିଲା। ଏହା କରିବା ପାଇଁ ମୋତେ ତାନ୍ତ୍ରିକ ପରାମର୍ଶ ଦେଇଥିଲେ। ଏହା କଲେ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ତାହା ପୂରା କଲି। ତାପରେ ସେ ତାନ୍ତ୍ରିକ ମୋ ପାଇଁ ଗୋଟେ ଖାସ୍ ପୂଜା ଆୟୋଜନ କଲା। ପୂଜାର ଶେଷରେ ସେ ମୋତେ କିଛି ପାଉଁଶ ଧରାଇଦେଲା ଓ କହିଲା, ଏହାକୁ ମୁଁ ମୋର ବାସସ୍ଥଳୀ ଓ ମୋ ଖଟ ଚାରିକଡ଼େ ବିଛାଇ ଦେବି ଓ ଏହାକୁ 7 ଦିନ ପର୍ଯ୍ୟନ୍ତ ସଫା କରିବି ନାହିଁ। ଏହି ପୂଜା ପାଠ ପାଇଁ ସେ ତାନ୍ତ୍ରିକ ମୋଠାରୁ 1654 ଟଙ୍କା ନେଇଥିଲା। ଆଉ ମୋତେ ସେହି ରାସ୍ତା ଦେଇ ଯିବା ଅପେକ୍ଷା ଦ୍ୱିତୀୟ ରାସ୍ତା ଦ୍ୱାରା ଯିବା ପାଇଁ ପରାମର୍ଶ ଦେଲା। ସେ ଯାହା କହିଲା ମୁଁ ତା କଥାରେ ସବୁ ରାଜି ହୋଇଗଲି। ତାପରେ ମୋତେ ରାତିରେ ଆଉ ସେ ଦୁଷ୍ଟ ଆତ୍ମା ହଇରାଣ କଲା ନାହିଁ। ମୋର ଏହି ଅନୁଭବ ମୋର ଆଖି ଖୋଲିଦେଲା। ମୋ ସହ ଯାହା ଘଟିଲା ତାକୁ ଆଖି ଆଗରେ ରଖି ମୁଁ ଆତ୍ମା, ପ୍ରେତାତ୍ମା ଏମାନଙ୍କ ଅସ୍ତିତ୍ୱକୁ ନାକାରି ପାରିବି ନାହିଁ। ଏହା ପ୍ରମାଣ କରିଦେଲା କି ବାସ୍ତବରେ ଏମିତି ଅନେକ ଶକ୍ତି ଅଛନ୍ତି ଯାହାକୁ ଆମେ କେବେ ହେଲେ ବି ଜାଣିପାରିବାନି, କିନ୍ତୁ ସେମାନେ ସମୟ ଆସିଲେ ଆମକୁ ସେମାନଙ୍କର ଗୋଟେ ଝଲକ ନିଶ୍ଚୟ ଦେଖାଇବେ। ନମସ୍କାର, ମୋ ନାଁ ଆରାଧ୍ୟା। 2015 ମସିହାରେ ଆମେ ଗୋଟେ ଲମ୍ବା ଟ୍ରିପ୍ ପ୍ଲାନ୍ କରିଥିଲୁ। ଟ୍ରିପ୍ରେ ଟୋଟାଲ ଆମେ 10 ଜଣ ଲୋକ ଥିଲୁ। ସେଥିରୁ 6 ଜଣ ମୋ ନିଜର ପରିବାର ଲୋକ ଥିଲେ, ମୋ ଜେଜେମା, ମୋ ବାପା ମା ଓ ମୋ ଆଣ୍ଟି ଆଉ ତାଙ୍କ ହଜବ୍ୟାଣ୍ଡ। ଆଉ ବାକି ଯିଏ ରହିଲେ ସେମାନେ ଆମର ଗୋଟିଏ ଫ୍ୟାମିଲି ଫ୍ରେଣ୍ଡ ଅଙ୍କଲ ଥିଲେ। ସେ ତାଙ୍କ ସ୍ତ୍ରୀ, ପିଲା ଛୁଆଙ୍କୁ ନେଇକି ଆସିଥିଲେ। ଆମେ ପ୍ଲାନ୍ କରିଥିଲୁ କୋଲକାତାରୁ ଆସାମର ପ୍ରସିଦ୍ଧ କାଜିରଙ୍ଗା ନ୍ୟାସନାଲ୍ ପାର୍କକୁ ବୁଲିବାକୁ ଯିବା ପାଇଁ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହା ସୁନ୍ଦର ସୁନ୍ଦର ବନ୍ୟଜନ୍ତୁମାନଙ୍କ ଘର ଓ ଜୀବଜନ୍ତୁମାନଙ୍କର ବାସସ୍ଥଳୀ। କହିବାକୁ ଗଲେ ଏହା ମୁଖ୍ୟତଃ ଲୋପ ପାଇଯାଇଥିବା ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେଇଥାଏ ଓ ସେମାନଙ୍କୁ ସେଠାରେ ବଞ୍ଚିବା ପାଇଁ ଗୋଟିଏ ଭଲ ପରିବେଶ ଯୋଗାଇ ଦେଇଥାଏ। ଆମେ ଆମ ଟ୍ରିପ୍ ପାଇଁ 2ଟି କାର୍ ଭଡ଼ା ନେଇଥିଲୁ। ଠିକ୍ ରାତି 8ଟା ବେଳେ ଆମେ କାଜିରଙ୍ଗା ନ୍ୟାସନାଲ୍ ପାର୍କର ଧାରକୁ ଲାଗିକରି ଗୋଟିଏ ବଙ୍ଗଲୋ ପାଖରେ ପହଞ୍ଚିଲୁ। ସେଦିନର ସେଇ ରାତିକୁ ମୁଁ ସହଜରେ ଭୁଲି ପାରିବି ନାହିଁ, କାରଣ ସେଦିନ ଜହ୍ନ ପୁରା ଗୋଲ ଓ ନାଲି ଦେଖାଯାଉଥିଲା। ମୁଁ ପ୍ରଥମ ଥର ସେଦିନ ଜହ୍ନର ଏତେ ସୁନ୍ଦର ରୂପ ଦେଖିଥିଲି, କାହିଁକିନା ସେଦିନ ଥିଲା ପୂର୍ଣ୍ଣିମାର ରାତି। ଜହ୍ନର ଚତୁଃପାର୍ଶ୍ୱରେ ସୁନେଲି ରଙ୍ଗର କିରଣ ଚମକୁଥିଲା, ଯାହାକୁ ଦେଖି ମନ ଆନନ୍ଦିତ ହୋଇ ଉଠୁଥିଲା। ଯେମିତି ମୁଁ କହିଥିଲି କି ଆମେ ଯେଉଁ ବଙ୍ଗଲୋରେ ରହିଲୁ ସେଟା କାଜିରଙ୍ଗା ଜଙ୍ଗଲର ବିଲକୁଲ ଧାରକୁ ଲାଗିକରିଥିଲା। ବଙ୍ଗଲୋଟି ବଡ଼ ଓ ସୁନ୍ଦର ଥିଲା, ଯାହାର ଆଗରେ ନିଜର ଗୋଟେ ଘାସର ବଗିଚା ବି ଥିଲା। ବଙ୍ଗଲୋ ଭିତରେ 5ଟି ରୁମ୍ ସହ ଗୋଟିଏ ବଡ଼ ରେଷ୍ଟୁରାଣ୍ଟ ବି ସୁବିଧା ଥିଲା। ଏହାପରେ ବଙ୍ଗଲୋର ଠିକ୍ ସାମ୍ନାରେ ଗୋଟିଏ ଅଧା ତିଆରି ବିଲ୍ଡିଂ ଥିଲା, ଯାହାକୁ ଦେଖି ଲାଗୁଥିଲା କି କିଛି କାରଣ ପାଇଁ ତାହାର କାମ ବହୁତ ଦିନ ଧରି ଅଟକି ରହିଛି। ଅଧା ତିଆରି କାନ୍ଥର ଇଟା ଗୁଡ଼ିକରେ ଶିଉଳି ଚଢ଼ି ଯାଇଥିଲା ଓ କିଛି ଜାଗାରେ କାନ୍ଥ ଗୁଡ଼ିକ ମଝିରୁ ଫାଟି ତା ଭିତରୁ ଗଛଲତା ଉଠି ଯାଇଥିଲେ। ୟା ବ୍ୟତୀତ ସେଇ ଘର ପାଖରେ ଗୋଟିଏ ବଡ଼ ନଡ଼ିଆ ଗଛ ବି ଥିଲା, ଯାହାର ଛାଇ ସନ୍ଧ୍ୟାବେଳେ ବଙ୍ଗଲୋର ବଗିଚା ଉପରେ ପଡ଼ୁଥିଲା। ପ୍ରକୃତ ଘଟଣା ଜାଣିବା ଆଗରୁ ଆପଣଙ୍କୁ ଆମ ପରିବାର ବିଷୟରେ ଟିକେ ଜାଣିବାକୁ ପଡ଼ିବ। ଆମ ସହ ମୋର ଗୋଟିଏ ଅଙ୍କଲ ବି ଆସିଥିଲେ, ଯିଏ ବହୁତ ମଜାକାରୀ ଲୋକ। ତାଙ୍କର ବିଷୟରେ ଗୋଟିଏ ଖାସ୍ କଥା ହେଉଛି, ସେ ପିଲାମାନଙ୍କୁ ବହୁତ ସହଜରେ ସମ୍ଭାଳି ନିଅନ୍ତି। ତାଙ୍କର ସେଇ ଭୂତ ପ୍ରେତ କାହାଣୀ ବହୁତ ରୋମାଞ୍ଚିତ ହୋଇଥାଏ। ସେ ଦାବି କରନ୍ତି କି ସେ ଯେଉଁ କାହାଣୀ ଗୁଡ଼ିକ ଆଜି ଯାଏ ଆମକୁ ଶୁଣାଇଛନ୍ତି ତାହା ସତରେ ତାଙ୍କ ସହ ଘଟିଛି। ସତ କହିବାକୁ ଗଲେ ଆମର ଛୋଟ ଛୋଟ ଛୁଆଙ୍କୁ ଛାଡ଼ିଦେଲେ ତାଙ୍କର ସବୁ କାହାଣୀକୁ ଆମେ କେହି ବି ବିଶ୍ୱାସ କରୁନା। ଆମକୁ ଲାଗେ କି ସେ ସେଗୁଡ଼ିକ ନିଜେ ତିଆରି କରୁଛନ୍ତି। କିନ୍ତୁ କିଛି କିଛି କାହାଣୀ ଗୁଡ଼ିକ ଏମିତି ଥାଏ ଯାହାକୁ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେଉ। ସେଇ ବଙ୍ଗଲୋରେ ପହଞ୍ଚିବା ପରେ ରାତିରେ ସବୁକିଛି ଠିକ୍ଠାକ୍ ଦିଶୁଥିଲା। ବଙ୍ଗଲୋର ରୋଷେଇଆ ଓ ତାର ସ୍ତ୍ରୀ ଓ ମ୍ୟାନେଜର ସମସ୍ତେ ଆମକୁ ସ୍ୱାଗତ ଜଣାଇଲେ। ଆମେ ରାତିରେ ପୁରା ପରିବାର ଗୋଟେ ଟେବୁଲ ଉପରେ ଏକା ସହ ବସି ରାତିର ଭୋଜନ କଲୁ। ଆମକୁ ସକାଳ ହାତୀ ଉପରେ ବସି ପାର୍କ ବୁଲିବାର ଥିଲା।
ସେଥିପାଇଁ ଆମମାନଙ୍କ ଭିତରୁ କେହି ବି ପେଟ ପୂରାଇ ଖାଇଲେ ନାହିଁ, ନହେଲେ ବାନ୍ତି ହେବାଟା ସାରା। ଡାଇନିଂ ଟେବୁଲ ଉପରେ ଭଲ ସମୟ କଟିଲା। ହୋଟେଲର ମ୍ୟାନେଜର ଓ ତାର ରୋଷେଇଆ ଓ ତାର ପତ୍ନୀ ସମସ୍ତେ ଭଲ ଲୋକ ପରି ଦେଖାଯାଉଥିଲେ। ଆମେ ତାଙ୍କ ସହ ମଜା ମଜାରେ କଥା ହେଉଥିଲୁ ଓ ଆମର ଭଲସେ ଚିହ୍ନା ପରିଚୟ ବି ହୋଇଯାଇଥିଲା। ସେ ଆମକୁ ପରାମର୍ଶ ଦେଉଥିଲେ କି ଆମକୁ ପାର୍କରେ କେଉଁ କେଉଁ ଜାଗା ବୁଲିବା ଦରକାର। ଖାଇବା ଖାଇସାରି ପିଲାମାନେ ଅଙ୍କଲକୁ କାହାଣୀ ଶୁଣାଇବା ପାଇଁ ଜିଦ୍ କଲେ। ଅଙ୍କଲ ବା କ'ଣ କରିଥାନ୍ତେ? ଅଙ୍କଲ ତାଙ୍କୁ ନେଇ ତାଙ୍କ ରୁମ୍ ଭିତରକୁ ଚାଲିଗଲେ। ତାପରେ ସମସ୍ତେ ନିଜ ନିଜ ରୁମ୍କୁ ଚାଲିଗଲେ ଶୋଇବା ପାଇଁ। ମୁଁ ଘରେ ବହୁତ ଲେଟ୍ରେ ଶୁଏ, ସେଥିପାଇଁ ସେଠାରେ ମୋତେ ଏତେ ଶୀଘ୍ର ନିଦ ହେଲା ନାହିଁ। ମୁଁ ଭାବିଲି କି ବାହାରେ ଟିକେ ଯାଇ ଜହ୍ନଟିକୁ ଆଉ ଥରେ ଏନ୍ଜୟ କରିବି। ତାପରେ ମୁଁ ବଙ୍ଗଲୋର ବାହାରେ ଘାସର ବଗିଚାରେ କିଛି ସମୟ ବସିଲି। ସେଠାରେ ଗୋଟେ ଝୁଲନ୍ତା ଦୋଳି ଲାଗିଥିଲା। ସମୟ ପାଖାପାଖି ରାତି 11ଟା ପାଖାପାଖି ହେବ। ପରିବେଶ ପୁରା ଶାନ୍ତ ଥିଲା, କେବଳ କଲକତ୍ରାର ଆବାଜ କାନରେ ବାଜୁଥିଲା। ପାଖରେ ଜଙ୍ଗଲ ଥିବାରୁ ଜଙ୍ଗଲୀ ଜୀବଙ୍କ ଚେଁ ଚାଁ ଶବ୍ଦ ବି ଟିକେ ଶୁଭାଯାଉଥିଲା। ତାପରେ ମୁଁ କିଛି ସମୟ ପାଇଁ ଫୋନ୍ରେ ବିଜି ହୋଇଗଲି। ଫୋନ୍ରେ ମୋର ଗୋଟେ ସାଙ୍ଗ ଥିଲା। ମୁଁ ତାକୁ ଆମ ଟ୍ରିପ୍ ବିଷୟରେ କହୁଥିଲି। କଥା ହେଲା ବେଳେ ମୁଁ ବଗିଚାର ଏପଟ ସେପଟ ହେଉଥାଏ। ସେହି ସମୟରେ ମୋର ନଜର ସାମ୍ନାରେ ରଖାଯାଇଥିବା ଆମ କାର୍ ପାଖରେ ପଡ଼ିଲା। କାର୍ଟି ସେହି ଅଧା ତିଆରି ବିଲ୍ଡିଂର ଠିକ୍ ସାମ୍ନାରେ ରଖାଯାଇଥିଲା। ସେଠାରେ ସେହି ସମୟରେ ଗୋଟିଏ ସ୍ତ୍ରୀ ଲୋକ କାର୍ ପଛରେ ଚୁପଚାପ ଧଳା କପଡ଼ା ପିନ୍ଧି ଛିଡ଼ା ହୋଇଥିଲା। ତାକୁ ଦେଖି ମୁଁ ହଠାତ୍ କିଛି ଭାବିପାରିଲି ନାହିଁ। ମୋତେ ଲାଗିଲା କି ବୋଧହୁଏ ସେ ବଙ୍ଗଲୋର ରୋଷେଇଆ ଘରର ତା ସ୍ତ୍ରୀ। ତାପରେ ବେଶୀ ଧ୍ୟାନ ନ ଦେଇ ମୁଁ ମୋ ଫୋନ୍ରେ ବିଜି ରହିଲି। ତାପରେ ପୁଣି କିଛି ସମୟ ପରେ ମୁଁ ତାକୁ ଲକ୍ଷ୍ୟ କଲି, ସେ ଏବେ ବି ସେହି ସ୍ଥାନରେ ଆଗ ପରି ଛିଡ଼ା ହୋଇଛି ଓ ମୋତେ ଦେଖୁଛି। 12ଟା ବାଜିବାକୁ ବସିଥିଲା। ମୋତେ କାହିଁ କିଛି ଠିକ୍ ଲାଗିଲା ନାହିଁ। ତାପରେ ମୁଁ ଫୋନ୍ କାଟି ବଙ୍ଗଲୋ ଭିତରକୁ ଶୋଇବା ପାଇଁ ଚାଲିଗଲି। ତାପରେ ଆମେ ସମସ୍ତେ ସକାଳୁ ଉଠି ପାର୍କରେ ବୁଲିବାକୁ ଚାଲିଗଲୁ। ମଜାମସ୍ତିରେ ମୁଁ କାଲି ରାତିର କଥା ପୁରା ଭୁଲି ଯାଇଥିଲି। ପାର୍କରେ ବୁଲାବୁଲି କରିସାରି ଆମେ ସନ୍ଧ୍ୟାବେଳକୁ ବଙ୍ଗଲୋକୁ ଫେରିଲୁ। ରାତିର ଭୋଜନ ଆମେ ସମସ୍ତେ ସାଙ୍ଗ ହୋଇ ଟେବୁଲ ଉପରେ କରୁଥାଉ। ସେହି ସମୟରେ ମୋ ଅଙ୍କଲ ଆଣ୍ଟିକୁ ଗମ୍ଭୀରତାର ସ୍ୱରରେ ପଚାରିଲେ, ହେଇ ଶୁଣୁଛ, କାଲି ରାତିରେ ସବୁକିଛି ଠିକ୍ ଥିଲା ତ? ତମ ଦେହ ଖରାପ ଥିଲା କି? ତାପରେ ଆଣ୍ଟି କହିଲେ, ନା ତ, ମୁଁ ତ ପୁରା ଠିକ୍ ଅଛି, କ'ଣ ହେଲା କି? ତାପରେ ଅଙ୍କଲ କିଛି ସମୟ ଚିନ୍ତାରେ ଭାବିବାକୁ ଲାଗିଲେ ଓ କହିଲେ, ମୁଁ ତ କାଲି ରାତି ସାରା ଶୋଇନି। କାଲି ତମେ ବହୁତ ଜୋରରେ ଘୁଙ୍ଗୁଡ଼ି ମାରୁଥିଲ। ତାପରେ ଆଣ୍ଟି ଏହି କଥାକୁ ପୁରା ନାକାରି କହିଲେ, ଏ ତମେ କ'ଣ କହୁଛ? ମୋର ତ ଏପରି ଅଭ୍ୟାସ ନାହିଁ, ମୁଁ ଘୁଙ୍ଗୁଡ଼ି ମାରୁନଥିଲି। ଦୁଇ ଜଣଙ୍କ କଥାବାର୍ତ୍ତା ଧୀରେ ଧୀରେ ଭୟ ଆଡ଼କୁ ଗତି କରିବାକୁ ଲାଗିଲା। ତାପରେ ମୋର କାଲି ରାତି କଥା ମନେ ପଡ଼ିଗଲା। ରୋଷେଇଆର ସ୍ତ୍ରୀ ଆମ ପାଖରେ ଛିଡ଼ା ହୋଇଥିଲା। ମୁଁ ତାକୁ ପଚାରିଲି, ଆଣ୍ଟି, କାଲି ରାତିରେ ଆପଣ କେଉଁଠି ଥିଲେ? ତାପରେ ସେ କହିଲା, ମୁଁ ତ ମୋ ଛୁଆକୁ ଧରି 9ଟା ବେଳୁ ଶୋଇପଡ଼ିଥିଲି। ଏହାପରେ ମୁଁ ବୁଝିପାରିଲି କି କାଲି ରାତିରେ ମୁଁ ଅନ୍ୟ କାହାକୁ ଦେଖିଥିଲି। ତାପରେ ଆମ ପରିବାରର ଅନ୍ୟ ଲୋକମାନେ ବି ଜଣକ ପରେ ଜଣେ ତାଙ୍କର ଅନୁଭୂତି କହିବାକୁ ଲାଗିଲେ। ସେମାନେ ବି ଗତ ରାତିରେ କିଛି ନା କିଛି ଅସାଧାରଣ ଜିନିଷ ଦେଖିଥିଲେ। ସମସ୍ତ କଥାର ଆଲୋଚନା ହେବା ପରେ ଛୋଟ ଛୁଆମାନେ ବହୁତ ଡରି ଯାଇଥିଲେ। ତା ସହିତ ଆମେ ବଡ଼ମାନେ ବି ବହୁତ ଡରି ଯାଇଥିଲୁ। ତାପରେ ଆମେ ସେହି ବଙ୍ଗଲୋ ଖାଲି କରିବା ପାଇଁ ଯୋଜନା କଲୁ। ଏହା ଜାଣି ବଙ୍ଗଲୋର ମ୍ୟାନେଜର ଦୌଡ଼ିକି ଆମ ପାଖକୁ ଆସିଲା ଓ ଆମକୁ ଘର ଛାଡ଼ି ନ ଯିବାକୁ ଅନୁରୋଧ କଲା।
ଏଠାରେ ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ଜିନିଷ ନାହିଁ। ଏହି ବଙ୍ଗଲୋ ଆପଣମାନଙ୍କ ପାଇଁ ସୁରକ୍ଷିତ। ଆପଣଙ୍କୁ ୟା ଭିତରେ କେହି ବି କ୍ଷତି ପହଞ୍ଚାଇ ପାରିବ ନାହିଁ।
ଆମେ ତାହାର ନରମ କଥାରେ ଏତେ ସହଜରେ ଫସିବା ଲୋକ ନଥିଲୁ। ମୋ ଅଙ୍କଲ ଭୂତ ପ୍ରେତ ବିଷୟରେ ଆଗରୁ ଭଲସେ ଜାଣିଥିଲେ। ସେ ନିଶ୍ଚିତ ଥିଲେ କି ଏହି ସ୍ଥାନରେ କିଛି ତ ଅଛି ଯାହା କାହାର ବି ଭଲ ଚାହୁଁନାହିଁ। ମ୍ୟାନେଜରର କଥା ରଖି ଆମେ ଗୋଟେ ସର୍ତ୍ତ ରଖିଲୁ, ଯଦି ସତ କ'ଣ ସେ ଆମକୁ ନ କୁହେ, ତାହେଲେ ଆମେ ଏବେ ସାଙ୍ଗେ ସାଙ୍ଗେ ଏହି ବଙ୍ଗଲୋ ଛାଡ଼ିକି ଚାଲିଯିବୁ। ମ୍ୟାନେଜର ପାଖରେ ଆଉ କୌଣସି ଦ୍ୱିତୀୟ ରାସ୍ତା ନଥିଲା। ଯଦି ଆମେ ଅଧାରୁ ଚାଲିଯାଉ, ତାହେଲେ ତାକୁ ପୁରା ପଇସା ମିଳିବନି। ସେଥିପାଇଁ ସେ ବାଧ୍ୟ ହୋଇ ଆମକୁ ସବୁ ସତ କଥା କହିଲା। କାହାଣୀ କିଛି ଏମିତି। ବହୁତ ବର୍ଷ ଆଗରୁ ସେହି ଅଧା ତିଆରି ବିଲ୍ଡିଂରେ ଗୋଟେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିଦେଇଥିଲା। ସେଦିନଠାରୁ ସେହି ବିଲ୍ଡିଂ ସେହି ଆତ୍ମା ଦ୍ୱାରା ହଣ୍ଟେଡ୍ ହୋଇକି ଅଛି। ବହୁତ ଟୁରିଷ୍ଟମାନେ ସେହି ମହିଳାକୁ ଦେଖିଛନ୍ତି। ରୋଷେଇଆ କହିଲା କି ଥରେ ସେ ମହିଳାକୁ ସେହି ବିଲ୍ଡିଂ ପାଖରେ ଥିବା ନଡ଼ିଆ ଗଛ ଉପରେ ଚଢ଼ିବାର ଦେଖିଥିଲା। ଖାଲି ଏତିକି ନୁହେଁ, ଯେତେବେଳେ ପବନ ବିଲକୁଲ ବି ନଥାଏ, ସେତେବେଳେ ସେହି ନଡ଼ିଆ ଗଛ ଆପେ ଆପେ ବହୁତ ଜୋରରେ ଦୋହଲୁଥାଏ। ଏହା ସହିତ ରାତିରେ କାନ୍ଦଣା, ଚିତ୍କାର ବି ଶୁଭିବାକୁ ମିଳେ। ସେହି ମହିଳାର ଆତ୍ମହତ୍ୟା ପରେ ବିଲ୍ଡିଂର ମାଲିକ ସେହି ଘରକୁ ପୁରା କରିବାକୁ ଚେଷ୍ଟା କରୁଥିଲା।
କିନ୍ତୁ ସେଠାରେ କାମ କରୁଥିବା କର୍ମଚାରୀମାନେ ରହସ୍ୟମୟ ଭାବେ ହଠାତ୍ ଜଣକ ପରେ ଜଣେ ଗମ୍ଭୀର ଭାବେ ବିମାରର ଶିକାର ହେବାକୁ ଲାଗିଲେ। ସେଥିପାଇଁ ବିଲ୍ଡିଂର ସେହି ପ୍ରୋଜେକ୍ଟକୁ ବନ୍ଦ କରି ଦିଆଗଲା। ଏବେ ସେ ବିଲ୍ଡିଂଟି ସେହି ନକାରାତ୍ମକ ଶକ୍ତିର ଅଧୀନରେ ଅଛି। ପୂଜା ପାଠ ସବୁ କିଛି କରି ଦେଖି ସାରିଛନ୍ତି, କିନ୍ତୁ ସେ ଆତ୍ମା ସେ ଜାଗା ଛାଡ଼ି କୁଆଡ଼େ ବି ଯାଉନି। ଏହା ଜାଣି ଆମେ ଛୁଟିକୁ 2 ଦିନ କମାଇଦେଲୁ। ଆଉ ତା ପରଦିନ ହିଁ ଆମେ ବୁଲାବୁଲି କରି ଶୀଘ୍ର ବେଗପତ୍ର ପୁରାଇ ସେ ବଙ୍ଗଲୋକୁ ଛାଡ଼ିଦେଲୁ। ଆମେ ଯିବା ଆଗରୁ ମୋ ବାପା ସେହି ବଙ୍ଗଲୋର ପୁରା ଭଡ଼ା ଦେଇକି ଆସିଲେ। ଗୋଟେ ମନୁଷ୍ୟ ଦୃଷ୍ଟିରୁ ଏହା କରିବା ଆମକୁ ଠିକ୍ ଲାଗିଲା।